ଆଜି ମୁଁ ରିଭ୍ୟୁ କରିବାକୁ ଚୁମକି ସେଟା ପାଣିରେ ବୁଡ଼ିବ ନାହିଁ, ନୂଆ ଓଡ଼ିଆ ଫିଲ୍ମର ଟ୍ରେଲର, ଯାହା 5 ଦିନ ପୂର୍ବରୁ ରିଲିଜ୍ ହେଇଥିଲା ଏବଂ ଏକ୍ଜାମ କାରଣରୁ ମୁଁ ରିଭ୍ୟୁ କରିପାରିନଥିଲି। ଆଜି ରିଭ୍ୟୁ ଆପଣଙ୍କୁ କହିବା ପର୍ସନାଲି କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା, ଡିଟେଲ ଆପଣଙ୍କୁ କହିବି। ବହୁତ ଦିନ ପରେ ଡିଟେଲ ରିଭ୍ୟୁ ଆପଣଙ୍କୁ କରିବି।
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି?
ତ ଫାଷ୍ଟ କଥା ମେନ୍ ପଜିଟିଭ ପଏଣ୍ଟ ବିଷୟରେ। ମୁଭିର ସବୁଠୁ ପଜିଟିଭ ପଏଣ୍ଟ ହେଲା ଏହାର କାଷ୍ଟିଂ, କାରଣ କାଷ୍ଟିଂ ବହୁତ ବଢ଼ିଆ ଅଛି। ଏଟା ମଲ୍ଟି ଷ୍ଟାର ମୁଭି ହେବାକୁ ଯାଉଛି, କାରଣ ବହୁତ ଷ୍ଟାର ଆପଣ ଦେଖିବା, ସ୍ୱରାଜକୁ ଦେଖିବା ପାଇଁ, ମାନେ ଶ୍ରେୟାନ ଉପାସନାଙ୍କ ସହିତ ସ୍ୱରାଜ, ଭୂମିକା ଆଉ ଅନୁଭା, ଆହୁରି ସବ୍ୟସାଚୀ ସାର୍ଙ୍କୁ ଦେଖିବା ପାଇଁ। କାରଣ ଆମର ଡିସ୍କ୍ରିପସନ୍ ଚେକ୍ କରିଥିବ ଟ୍ରେଲର, ସବ୍ୟସାଚୀ ଦେଖିନାହାନ୍ତି, ଟ୍ରେଲର ତ ଦେଖିନାହାନ୍ତି, କିନ୍ତୁ ଡିସ୍କ୍ରିପସନ୍ ଚେକ୍ କରିବ ତ ଫିଲ୍ମରେ ସବ୍ୟସାଚୀ ସାର୍ ବି ଅଛନ୍ତି। ତ ଏଇଟା ଗୋଟେ ମଲ୍ଟି ଷ୍ଟାର ମୁଭି ହେବାକୁ ଯାଉଛି। ଆଉ ମୁଭିର ପରଫର୍ମାନ୍ସ ହିସାବରେ କଥା ହେଲା ଟ୍ରେଲରରେ, ତ ଟ୍ରେଲର ଉପାସନା ପରଫର୍ମାନ୍ସ ଡିସେଣ୍ଟ ଥିଲା, କିନ୍ତୁ ଶ୍ରେୟାନ ପରଫର୍ମାନ୍ସ ଟିକେ ଓଭର ଆକ୍ଟିଂ ଲାଗିଲା। ତାଙ୍କ ପରଫର୍ମାନ୍ସ ଦେଖିକିରି ବହୁତ ଓଭର ଆକ୍ଟିଂ ଲାଗୁଥିଲା। ଆଉ ଫିଲ୍ମରେ ଆମେ ସରପ୍ରାଇଜ କରିପାରିନି, ଫିଲ୍ମରେ ସେ ଡିଫରେଣ୍ଟ ଟିକେ ଦେଖେଇ ପାରନ୍ତି, କିନ୍ତୁ ଟ୍ରେଲର କଥା କହିବାକୁ ଗଲେ ଟ୍ରେଲର ଟିକେ ଓଭର ଆକ୍ଟିଂ ଲାଗୁଥିଲା ମୋତେ।
ତମେ କେମିତି ଲୋକ, ଥରେ ତ ମୋ ନାଁ ପଚାରୁନ।
ତମ ନାଁ କଣ ଚୁମକି?
OMG।
ତ ଆଉ ଗୋଟେ କଥା ହେଲା, ଚୌଧୁରୀ ବିକାଶ ସାର୍ ଅଛନ୍ତି ଆଉ ପ୍ରଦ୍ୟୁମ୍ନ ସାର୍ ବି ଅଛନ୍ତି। ତାଙ୍କର କୋଉ କ୍ୟାରେକ୍ଟର ଅଛି, ସେ ବହୁତ ହି ଭଲ ଆକ୍ଟରଙ୍କ କ୍ୟାରେକ୍ଟର ଅଛି, ସେଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୁଭି ଆପଣ କମେଡି ଦେଖିବା, ଲଭ୍ ରୋମାନ୍ସ ସହିତ ହରର ଦେଖିବା ପାଇଁ, ଆଉ ଟିକେ କମେଡି ବି ଦେଖିବା ପାଇବେ, କାରଣ ପ୍ରଜ୍ଞାନ ବି ଅଛନ୍ତି, ସେ କମେଡି ବି ଏଥିରେ ନିଶ୍ଚୟ କରିବେ। ଆଉ ମୁଭିରେ ତ ଏଇଟା ଆମ ଟ୍ରେଲର ଟିକେ ଭଲସେ ଦେଖିବା। ଷ୍ଟାର୍ଟିଂରେ ବ୍ୟାକ୍ ଷ୍ଟୋରି ଗୋଟେ ଦେଖିଛନ୍ତି, ଯାହାକି ସେମାନେ ଅଲଗା କଲର ଦେଖିଛନ୍ତି। ବ୍ୟାକ୍ ଷ୍ଟୋରି ସେ ଦେଖିକି ଭଲ ଲାଗିଲା। ମେ ବି ଡବଲ ରୋଲ୍ ହେଇପାରେ କାହାର, ବ୍ୟାକ୍ ଷ୍ଟୋରି ବି ଦେଖେଇଛନ୍ତି। ଆଉ ଗୋଟେ ମୁଭିରେ ଗୋଟେ ଭଲ ଲାଗିଲାନି, ଟିକେ ଅଧିକ ସେ ଡାର୍କ କରିଦେଇଥିଲେ। କାରଣ ଯଦି ହରର ମୁଭି ସୁଟିଂ ହୁଏ, ସବୁ ଯାକ ଡେ ଟାଇମ୍ରେ ସୁଟିଂ, କାରଣ ନାଇଟ୍ ଟାଇମ୍ରେ ସେଠି କଣ୍ଡିସନ୍ ଆଣିବା ବହୁତ ମୁସ୍କିଲ ହୁଏ। ତ ଡେ ଟାଇମ୍ରେ ସୁଟିଂ ହୁଏ ମୋଷ୍ଟଲି ଆଉଟଡୋର୍ ସିନ୍ ଯାକ। ଆଉ ଡେରେ ତାକୁ କଲର୍ ଗ୍ରେଡିଂ କରିକି ସେମାନେ ବ୍ଲୁ କରିଦିଅନ୍ତି। ଚାହିଁଲେ ମୁଁ ବି କରିପାରିବି ଏଇ ବ୍ଲୁଟାକୁ। ଦେଖନ୍ତୁ, ମୋର ବ୍ଲୁ ହେଇଗଲା। ସେମିତି ସେମାନେ କରୁଛନ୍ତି। ଆଉ ସେଟା କଲା ପରେ ଟିକେ ମେ ବି ସେମାନେ ଅଧିକ ଟିକେ ବ୍ଲୁ ବ୍ଲୁ କରିଦେଇଛନ୍ତି, ଅଧିକ ଡାର୍କ ଲାଗୁଛି ସିନ୍ ଯାକ। ଆଉ ଟିକେ କମେଇଥିଲେ ମେ ବି ଭଲ ହେଇଥାନ୍ତା। ମେ ବି ଫିଲ୍ମରେ କମ୍ କମ୍ ଥାଇପାରେ, କିନ୍ତୁ ଟ୍ରେଲରରେ ମୋତେ ଟିକେ ଅଧିକ ଲାଗେ ଡାର୍କିସ୍। ଆଉ ମୁଭିର ସଙ୍ଗସ୍ କଥା କହିଲେ, ଟ୍ରେଲର ଯୋଉ ଦେଖେଇଛନ୍ତି ଅଳ୍ପ ସଙ୍ଗସ୍, ତ ସଙ୍ଗ ଯାକ ତ ବହୁତ ହି ବଢ଼ିଆ ଲାଗୁଛି। ଲୋକେସନ୍ ବହୁତ ହି ବଢ଼ିଆ ଅଛି। ମେନ୍ କଥା ହେଲା ସଙ୍ଗ ଯାକ ସେମାନେ କୋଉଠି ଫିଟ୍ କରୁଛନ୍ତି, କାରଣ ଆପଣ ଦେଖିବେ ଷ୍ଟୋରି ଅଲଗା ଜାଗାରେ ପଳଉଛି ଆଉ ସଙ୍ଗଟା ଅଲଗାରେ ପଳଉଛି ବହୁତ ଫିଲ୍ମର, ମାନେ ମ୍ୟାକ୍ସିମମ୍ ଫିଲ୍ମ କଥା କହୁଛି ମୁଁ। ଆଉ ଏଇ ଫିଲ୍ମରେ ସେଟା କଣ୍ଟିନ୍ୟୁ କରୁଛି କି ନାହିଁ, ବାହାରକୁ ଆଉ ପଳଉଛି, ସେଟା ଫିଲ୍ମ ଦେଖିବା ପରେ ସେମାନେ କୋଉଠି ସେଟା ସେଟ୍ କରୁଛନ୍ତି ଆଉ ସେଟା ଜଷ୍ଟିଫାଏ କରୁଛି କି ସେଇ ସିଚୁଏସନକୁ। ଆଉ ମୁଭିର ଡିଓପି କଥା ହେଲେ, କ୍ୟାମେରା ୱାର୍କ ତ ବହୁତ ହି ଭଲ ଅଛି, କାରଣ ରୋଡ୍ ସୁଟ୍ ଗୋଟେ ହେବାକୁ ଯାଉଛି, ତ ଉପରେ ଡ୍ରୋନ୍ ସଟ୍ ନେବା ପରେ ବହୁତ ସାରା ସଟ୍। ଗୋଟେ ହରର ମୁଭିରେ ଡିଓପିର ବହୁତ ହି ଭଲ କାମ, କାରଣ କ୍ୟାମେରା ଆଙ୍ଗେଲ ଡିପେଣ୍ଡ କରେ ଆପଣଙ୍କୁ କେମିତି ଡର ଲାଗିବ। କାରଣ କ୍ୟାମେରା ଆଙ୍ଗେଲ ଯଦି ଭଲ ଥିବ, ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ। ତ ଡିଓପି କାମ, ଟ୍ରେଲରଟା ଭଲ ଅଛି। ଫିଲ୍ମ ଦେଖିଲେ ଜଣାପଡ଼ିବ ଫିଲ୍ମଟା କେମିତି ହେଉଛି। ଆଉ ଗୋଟେ କଥା, ଟ୍ରେଲରଟା ଭଲସେ କଟ୍ କରାଯାଇଛି, କାରଣ ଟ୍ରେଲରଟା ଆପଣ ଦେଖିବେ 2 ମିନିଟ୍ ଏବଭ ଟ୍ରେଲର ଅଛି, କିନ୍ତୁ ଆପଣଙ୍କୁ ଷ୍ଟୋରିର ଏଣ୍ଡିଂ କିଛି ବୁଝା ହିଁ ପଡ଼ିବନି। କୁଆଡ଼େ କ'ଣ ଷ୍ଟୋରି ଯାଉଛି, କାହାର ଫାଷ୍ଟ ଷ୍ଟାର୍ଟିଂରେ ଅଲଗା ଦେଖାଉଛି, ଏଣ୍ଡିଂରେ ଅଲଗା ଅଛି, ମଝିରେ ଗୋଟେ ଷ୍ଟୋରି ଦେଖାଉଛି, ମାନେ ଷ୍ଟୋରି ଆପଣଙ୍କୁ ବୁଝା ପଡ଼ୁନି। ସେ ତ ଏଡିଟର ବହୁତ ଭଲ ଚାଲାକ ଭାବରେ କଟ୍ କରୁଛନ୍ତି, ଯାହାକି ଦେଖିବା ଭଲ ଲାଗୁଛି। ଆଉ ଏ ଟ୍ରେଲର ଏଣ୍ଡିଂ ଦେଖିବ, ଗୋଟେ ସିନ୍ ଅଛି, ଯୋଉ ହ୍ୟାଟର ସିନ୍ ଅଛି, ଆଉ ସେଇ ଟାଇମ୍ରେ ଆପଣ ନିଶ୍ଚୟ ଇଣ୍ଟରେଷ୍ଟ ହେବ ଫିଲ୍ମ ଦେଖିବା ପାଇଁ, କାରଣ ତାପରେ କ'ଣ ହେବ, ଗୋଟେ କିକ୍ଟା ଜେନେରେଟ୍ ହେଉଛି। ଯଦି ଗୋଟେ ଫିଲ୍ମର ଟ୍ରେଲର ଦେଖିକି ଆପଣ ଇଚ୍ଛା ହେଉଛି, ମାନେ ମନ ଗୋଟେ କିକ୍ ହେଉଛି କି ସେ ଫିଲ୍ମଟା ଦେଖିବାକୁ, ତ ଟ୍ରେଲରଟା ଭଲ ହେଇଛି। ତ ସେଇ ଟ୍ରେଲରଟା ବି ଦେଖିକି ଭଲ ଲାଗୁଛି। ହୋପ୍ କରୁଛି ଫିଲ୍ମଟା ବି ସେଇଭଳିଆ ହବ। ଆଉ ପରଫର୍ମାନ୍ସ ଉପରେ ଟିକେ ଡାଉଟ୍ ଅଛି, ଭଲ ହେଇପାରେ କି ନ ହେଇପାରେ। ଆଉ ସଙ୍ଗସ୍ ଯାକ କୋଉ ହିସାବ ପ୍ଲେସମେଣ୍ଟ କରୁଛନ୍ତି, ସେଇଟା ଡିପେଣ୍ଡ କରେ ପୁରା ମୁଭିର ଉପରେ, ଓଭରାଲ୍ ଉପରେ। ତ ଆପଣ ଟ୍ରେଲର ଦେଖିଛନ୍ତି, ଟ୍ରେଲର ଦେଖିଥିବେ ତ କମେଣ୍ଟରେ ଲେଖନ୍ତୁ ଆପଣ ଟ୍ରେଲରଟା କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର। ମୁଭିର ରିଭ୍ୟୁ ବି ଆସିବ ଏଇଟା, କାରଣ ସେଇଟା ମୋ ଏକ୍ଜାମ୍ ନାହିଁ। ମୁଭି ରିଭ୍ୟୁ ବି ଆସିବ। ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଇନଷ୍ଟାଗ୍ରାମରେ ଯାଇ ଜଏନ୍ କରିଦେବେ, ଜଏନ୍ ନୁହଁ, ଫଲୋ କରିଦେବେ। ମୁଁ ଆପଣ ନେଇ ଆସନ୍ତୁ ଭଲ ଭିଡ଼ିଓ ସେଟା। Bye bye.